ଆଜି ହେଉଛି 4 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଆଉ ଆପଣଙ୍କୁ ଜଣାଇବା ପାଇଁ ଏହା ଆମର ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର 4କୁ Use Your Common Sense Day ଭାବରେ ପାଳନ କରାଯାଏ। ସାଧାରଣ ଜ୍ଞାନ ଦୈନନ୍ଦିନ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଧାରଣ ଜ୍ଞାନ ହେଉଛି ସରଳ ସମ୍ବେଦନଶୀଳ ଜିନିଷ ଗୁଡ଼ିକର ପ୍ରୟୋଗିତ ଜ୍ଞାନ। ବିଭିନ୍ନ ପ୍ରକାରର ବିଚାରରେ ପହଞ୍ଚିବା ପାଇଁ ଭାବନା, ସ୍ମୃତି ଏବଂ କଳ୍ପନା ନିହାତି ଜରୁରୀ। କେବଳ ମଣିଷମାନଙ୍କର ପ୍ରକୃତ ଯୁକ୍ତିଯୁକ୍ତ ଚିନ୍ତାଧାରା ଅଛି, ଯାହା ସେମାନଙ୍କୁ ସାରା ଜୀବମାନଙ୍କ ମଧ୍ୟରୁ ପୃଥକ ବୋଲି ବିବେଚିତ କରିଥାଏ। 1889 ମସିହା ନଭେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜାମନଲାଲ ବଜାଜ। ସେ ଜଣେ ଭାରତୀୟ ଶିଳ୍ପପତି ଥିଲେ। 1920 ମସିହାରେ ବଜାଜ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରତିଷ୍ଠା କରିଥିଲେ ଏବଂ ବର୍ତ୍ତମାନ ଏହି ଗ୍ରୁପର 24ଟି କମ୍ପାନୀ ଅଛି। ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଜଣେ ଘନିଷ୍ଠ ତଥା ପ୍ରିୟ ସହଯୋଗୀ ଥିଲେ। ତାଙ୍କୁ ପ୍ରଦାନ କରାଯାଇଥିବା ରାୟ ବାହାଦୁର ଆଖ୍ୟା ତ୍ୟାଗ କରି 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗାନ୍ଧୀ ସେବା ସଂଗଠନର ସେ ସଭାପତି ରହିସାରିଛନ୍ତି। ପରେ ସେ କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ତଥା 1933ରେ କଂଗ୍ରେସର କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। 1845 ନଭେମ୍ବର 4ରେ ଜନ୍ମଗ୍ରହଣ କରିଥିଲେ ବାସୁଦେବ ବଲବନ୍ତ ଫାଡ଼କେ। ସେ ଜଣେ ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା ତଥା ବିପ୍ଳବୀ ଥିଲେ। ହିନ୍ଦୁ ସମାଜର ବିଭିନ୍ନ ଉପସମ୍ପ୍ରଦାୟର ସାହାଯ୍ୟରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ଆନ୍ଦୋଳନ ସୃଷ୍ଟି କରିଥିଲେ। ବମ୍ବେ ରାଷ୍ଟ୍ରପତିଙ୍କଠାରେ ବ୍ରିଟିଶ ପ୍ରତିଷ୍ଠିତ ଅନୁଷ୍ଠାନରୁ ସ୍ନାତକ ହାସଲ କରିଥିବା ସେ ପ୍ରଥମ ବ୍ୟକ୍ତି ଥିଲେ। 1970 ନଭେମ୍ବର 4ରେ ମୃତ୍ୟୁବରଣ କରିଥିଲେ ଶମ୍ଭୁ ମହାରାଜ। ସେ ଜଣେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଥିଲେ, ଯିଏକି ଲକ୍ଷ୍ନୌ ଘରାନର ଗୁରୁ ଥିଲେ। 1958ରେ ପଦ୍ମଶ୍ରୀ ପୁରସ୍କାର ଏବଂ 1967ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1952 ମସିହାରେ ସେ ନୂଆଦିଲ୍ଲୀର ଭାରତୀୟ କଳା କେନ୍ଦ୍ରରେ ଯୋଗ ଦେଇଥିଲେ। ପରେ ସେ କଥକ ନୃତ୍ୟ ବିଭାଗର ମୁଖ୍ୟ ହୋଇଥିଲେ। ପର୍ବତ ଆରୋହୀମାନଙ୍କୁ ଉତ୍ସାହିତ କରିବା ପାଇଁ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ଭାରତର ଦାର୍ଜିଲିଂରେ 4 ନଭେମ୍ବର 1954ରେ ପ୍ରତିଷ୍ଠା ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରଦତ୍ତ ପ୍ରେରଣା ସହିତ ଦାର୍ଜିଲିଂର ହିମାଳୟରେ ପର୍ବତାରୋହଣ ପ୍ରତିଷ୍ଠାନ କରାଯାଇଥିଲା। ଭାରତୀୟ ପର୍ବତାରୋହଣର ଅଗ୍ରଦୂତ ନରେନ୍ଦ୍ର ଧର ଜୟଲ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ। ଏହି ପ୍ରତିଷ୍ଠାନ ନିୟମିତ ଭାବରେ ସାହସିକତା ଏବଂ ଉନ୍ନତ ପର୍ବତାରୋହଣ ପାଠ୍ୟକ୍ରମ ପରିଚାଳନା କରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।